ସୁପ୍ରିମକୋର୍ଟଙ୍କ ଚେତାବନୀ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅଣଦେଖା କରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ଆଜି ଆନ୍ଦୋଳନ କରି ବାର୍ତ୍ତା ଦେଇଛନ୍ତି ସମ୍ବଲପୁରର ଓକିଲ ସଂଘ। ସମ୍ବଲପୁରଠାରେ ହାଇକୋର୍ଟର ବେଞ୍ଚ ଦାବିରେ ଆଜି ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଥିଲେ ଆଇନଜୀବୀମାନେ। ଏମିତିକି କୋର୍ଟକୁ ଆସୁଥିବା ବିଚାରପତିମାନଙ୍କୁ ଅଦାଲତ ନ ଯିବା ପାଇଁ ଅନୁରୋଧ କରିଥିଲେ ଆନ୍ଦୋଳନକାରୀ ଓକିଲ। ବିଚାରପତି କିଛି ସମୟ ଅପେକ୍ଷା କରିବା ପରେ ଫେରିଯିବା ପାଇଁ ବାଧ୍ୟ ହୋଇଥିଲେ। ଓକିଲମାନଙ୍କର ଯୁକ୍ତି ହେଉଛି, ବର୍ଷ ବର୍ଷ ଧରି ହାଇକୋର୍ଟର ବେଞ୍ଚ ନେଇ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହା ଅଟକିବ ନାହିଁ। କୌଣସି ପରିସ୍ଥିତିରେ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ ଓକିଲମାନେ। ତେଣୁ ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତି ବୁଧବାର ଦିନ କୋର୍ଟ ବର୍ଜନ ନିଷ୍ପତ୍ତି ଜାରି ରହିବ। ଯଦି ସୁପ୍ରିମକୋର୍ଟ ଜଣେ ଆଇନଜୀବୀଙ୍କୁ ନିଲମ୍ବନ କରିବେ, ତେବେ 1600 ଆଇନଜୀବୀ ସେମାନଙ୍କର ଲାଇସେନ୍ସ ସମର୍ପଣ କରିବେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କୌଣସି ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ। ନଭେମ୍ବର 16 ତାରିଖ ସୁଦ୍ଧା ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ମାନି ନାହାନ୍ତି ସମ୍ବଲପୁରର ଆଇନଜୀବୀମାନେ। ଦର୍ଶକ ବନ୍ଧୁ, ମୋ ସହିତ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ପ୍ରଦୀପ ବହିଦାର ଅଛନ୍ତି, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଅଛନ୍ତି। ଶ୍ରୀଯୁକ୍ତ ବହିଦାର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବେ ନାହିଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉ ନିର୍ଦ୍ଦେଶ କଥା ଆପଣ ସୁପ୍ରିମକୋର୍ଟର ମାନ୍ୟବର ଅଦାଲତଙ୍କର ଆପଣ କଥା କହୁଛନ୍ତି, ସେ ନିର୍ଦ୍ଦେଶନାମା ଆମ ପାଖକୁ ପହଞ୍ଚି ନାହିଁ। ଆମେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ କେବଳ ଖବର ପାଉଛୁ। ଏ ବାବଦରେ ବିଧିବଦ୍ଧ ଭାବରେ ଆମ ପାଖକୁ କୌଣସି ନୋଟିସ ଆସିନାହିଁ କିମ୍ବା ଏ ଅର୍ଡର ବାବଦରେ।
ତ ଯେତେବେଳେ ନୋଟିସ ଆସି ପହଞ୍ଚିବ, ଆପଣ କ'ଣ ଆନ୍ଦୋଳନ ବନ୍ଦ କରିଦେବେ?
ଦେଖନ୍ତୁ, ଆନ୍ଦୋଳନ ବନ୍ଦ ହେବ ନାହିଁ। କାହିଁକି ଆମେ ଯୋଉ ଖବର ପାଉଛୁ, ଯୋଉ ଅର୍ଡର ବାବଦରେ ଆପଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, ସେ ଅର୍ଡର ଆମ କଥା ନ ଶୁଣିକି ଗୋଟିଏ ପାଖିଆ ଏକତରଫା ହିସାବରେ ସେ ଅର୍ଡର ଦିଆହେଇଛି।
କିନ୍ତୁ ଶ୍ରୀଯୁକ୍ତ ବହିଦାର, ମୁଁ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣମାନେ ସବୁବେଳେ ନ୍ୟାୟକୁ ସମ୍ମାନ ଦିଅନ୍ତି, କୋର୍ଟକୁ ସମ୍ମାନ ଦିଅନ୍ତି। କୋର୍ଟର ଅସ୍ତିତ୍ୱ ଅଛି ବୋଲି ଓକିଲମାନଙ୍କର ଅସ୍ତିତ୍ୱ ଅଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମାନିବା ହେଉଛି ସବୁ ବ୍ୟକ୍ତିର ଦାୟିତ୍ୱ ଏବଂ କୋର୍ଟର ନିର୍ଦ୍ଦେଶକୁ ଭାରତବର୍ଷରେ କେହି ଅମାନ୍ୟ କରିପାରିବେ ନାହିଁ। କୋର୍ଟ ହେଉଛି ସୁପ୍ରିମ। ତ ମୋର କହିବାର କଥା ହେଉଛି, ଯେଉଁ କୋର୍ଟରେ ଆପଣମାନେ କାମ କରନ୍ତି, ଯେଉଁ ବ୍ୟବସ୍ଥା ପ୍ରତି ଭାରତବର୍ଷର କୋଟି କୋଟି ଲୋକଙ୍କର ଆସ୍ଥା ଅଛି, ଓକିଲମାନେ ସେଇ କୋର୍ଟ ପ୍ରୋସେସର ଗୋଟେ ପାର୍ଟ, ସେମାନେ କେମିତି ସୁପ୍ରିମକୋର୍ଟକୁ ମାନିବେନି?
ଦେଖନ୍ତୁ, ପ୍ରଥମ କଥା ହେଲା, ଯୋଉ କୋର୍ଟରୁ ଏଇ ଅର୍ଡର ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ସେ ଅର୍ଡର ଦୁଇ ଜଣିଆ ବେଞ୍ଚରେ ହେଇଛି। ଦୁଇ ଜଣିଆ ବେଞ୍ଚରେ ଏକତରଫା ଭାବରେ ଗୋଟେ ଅର୍ଡର ହେଇଛି ବୋଲି ଆମେ ଖବର ପାଉଛୁ। ସେଭଳିଆ ଅର୍ଡରକୁ ଆମେ ହାୟର ବେଞ୍ଚରେ ଚ୍ୟାଲେଞ୍ଜ କରିପାରିବୁ। ତେଣୁ ବର୍ତ୍ତମାନ ଯୋଉ ଅର୍ଡରଟା ସାର୍କୁଲେଟ ହେଇଛି ଗଣମାଧ୍ୟମରେ, ସେ ଅର୍ଡର ଏକ ପାଖିଆ ଅର୍ଡର।
ଠିକ ଅଛି, କୋର୍ଟ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି, ଶ୍ରୀଯୁକ୍ତ ବହିଦାର।
ପାଖିଆ ଅର୍ଡରକୁ ଯେହେତୁ ହାୟର ବେଞ୍ଚରେ ଆମେ ଚ୍ୟାଲେଞ୍ଜ କରିପାରିବୁ, ଆମେ କାହିଁକି ମାନିବୁ?
ତ ଆପଣ ହାଇକୋର୍ଟରେ ଅଲଗା ବେଞ୍ଚରେ ୟାକୁ ଚ୍ୟାଲେଞ୍ଜ କରିପାରନ୍ତି ସୁପ୍ରିମକୋର୍ଟରେ। ଏଇଟା ଆପଣଙ୍କର ପୁରା ଅଧିକାର ଅଛି, ଓକିଲ ସଂଘର ପୁରା ଅଧିକାର ଅଛି ଦି ଜଣିଆ ବେଞ୍ଚର ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ। କିନ୍ତୁ ମୋର କହିବାର କଥା ହେଉଛି, ଯେପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ କରି କୌଣସି ନିର୍ଦ୍ଦେଶ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମାନିବେ କି ନାହିଁ?
ଆମକୁ ସେ ଅର୍ଡର ପହଞ୍ଚି ନାହିଁ ମନୋରଞ୍ଜନ ବାବୁ।
ପହଞ୍ଚି ଗଲେ ଆପଣ ମାନିବେ କି ଶ୍ରୀଯୁକ୍ତ ବହିଦାର?
ଆମେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଇକି ଅଛୁ, ଆମେ ସେ ଅର୍ଡରକୁ କାହିଁକି ମାନିବୁ? ଦ୍ୱିତୀୟ କଥା ହେଲା, ଆମ କଥା ନ ଶୁଣି, ଦୁଇ ପକ୍ଷଙ୍କୁ ନ ଶୁଣି ଯୋଉ ଅର୍ଡର ହେଇଛି, ସେଟା ଏକତରଫା ଅର୍ଡର। ସେ ଅର୍ଡରକୁ ମାନିବା ପାଇଁ ଆମେ ବାଧ୍ୟ ନୁହଁ। ଆମେ ହାଇକୋର୍ଟ ତାର ଉପର ବେଞ୍ଚରେ ଯେତେବେଳେ ଚ୍ୟାଲେଞ୍ଜ କରିବୁ, ସେଥିରେ ସେତେବେଳେ ଜଣା ପଡିବ ଯୋଉ କଥା ଲୁଚା ଯାଇକି, ଯୋଉ ତଥ୍ୟ ଲୁଚା ଯାଇକି ସୁପ୍ରିମକୋର୍ଟରୁ ଏକତରଫା ଅର୍ଡର ଅଣାଯାଇଛି, ସେ ଅର୍ଡର କେତେ ସତ୍ୟ ଏବଂ କେତେ ମିଥ୍ୟା। ସେ ଅର୍ଡରକୁ ମାନିବା ପାଇଁ ପଶ୍ଚିମ ଓଡ଼ିଶାରେ ଓକିଲମାନେ ବାଧ୍ୟ ହୁଅନ୍ତି।
ଶ୍ରୀଯୁକ୍ତ ବହିଦାର, ଯେପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଆସିନାହିଁ, ସେ ପର୍ଯ୍ୟନ୍ତ ଦୁଇ ଜଣିଆ ବେଞ୍ଚର ନିଷ୍ପତ୍ତିକୁ ଆପଣ ମାନିବା ପାଇଁ ବାଧ୍ୟ କି ନୁହଁ?
ଦେଖନ୍ତୁ, ସେମିତି କୌଣସି ବାଧ୍ୟବାଧକତା ନୁହେଁ।
ଯଦି ଏକତରଫା ଅର୍ଡର ହେଇଛି, ସେ ଅର୍ଡରକୁ ଚ୍ୟାଲେଞ୍ଜ
ନାଇଁ, କୋର୍ଟ ସବୁବେଳେ ନିଷ୍ପତ୍ତି ନେଇପାରିବେ। ଏକତରଫା କି ଦୁଇ ତରଫା, ସେ ନିଷ୍ପତ୍ତି ସୁପ୍ରିମକୋର୍ଟ କହିବେ।
କୋର୍ଟ ନିଷ୍ପତ୍ତି ଯଦି ନେଇଛି, ଏକତରଫା ନିଷ୍ପତ୍ତି, ତାକୁ ଚ୍ୟାଲେଞ୍ଜ କରିହବ।
ନାଇଁ, ଚ୍ୟାଲେଞ୍ଜ କରିହେବ, ପୁରାପୁରି ଚ୍ୟାଲେଞ୍ଜ କରିହେବ। 100% ଆପଣ ଚ୍ୟାଲେଞ୍ଜ କରିବେ।
ହଁ, challenge
ଯେ ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ କରି ଭର୍ଡିକ୍ଟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମାନିବେ କି ନାହିଁ?
ଆଜି ସମ୍ବଲପୁରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଥିଲା। ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି, ମିଳିତ କ୍ରିୟାନୁଷ୍ଠାନ କମିଟି ଅଣ୍ଡରରେ ଯୋଉ ସବୁ ବାର ଆସୋସିଏସନ ଅଛନ୍ତି, ସେମାନେ ଏଇ ଭୟକୁ ଖାତିର କରନ୍ତି ନାହିଁ ଏବଂ ସେ ଭୟ ବିରୁଦ୍ଧରେ ସେମାନେ ଏଇ ଆନ୍ଦୋଳନକୁ ସ୍ଥଗିତ କରିବେ ନାହିଁ କି ବନ୍ଦ କରିବେ ନାହିଁ।
ତ ମୋର ସେଇଠି କନଫ୍ୟୁଜନ ହେଉଛି ଶ୍ରୀଯୁକ୍ତ ବହିଦାର। ଆପଣ ଭୟ କଥା ଅଲଗା କଥା। ସୁପ୍ରିମକୋର୍ଟ ହେଉଛନ୍ତି ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ। ସିଏ କାହାକୁ ଭୟ ଦେଖାନ୍ତି ନାହିଁ, ସେ ଆଇନର କଥା କହନ୍ତି। ସୁପ୍ରିମକୋର୍ଟ ଭୟ ଦେଖେଇବେ, ଧମକ ଦେବେ, ଏ କାମ ସୁପ୍ରିମକୋର୍ଟଙ୍କର ନୁହେଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି। ଭାରତବର୍ଷର ସର୍ବୋଚ୍ଚ ଆଇନ ହେଉଛି ସୁପ୍ରିମକୋର୍ଟଙ୍କର। ତ ଆଇନର ବ୍ୟାଖ୍ୟା କରିବା ଦାୟିତ୍ୱ ହେଉଛି ସୁପ୍ରିମକୋର୍ଟଙ୍କର।
ଆପଣଙ୍କ ମାଧ୍ୟମରେ ଯୋଉ ଅର୍ଡରଟି ଆମେ ଦେଖିବାକୁ ପାଉଛୁ, ସେ ଅର୍ଡରରେ ଧମକ ଦିଆଯାଇଛି, ତମେ ତମ ବୃତ୍ତି ଯୋଉ ବାବଦରେ ତମକୁ ବୃତ୍ତିରୁ ବାହାର କରି ଦିଆଯିବ, ତୁମେ ତମର ପ୍ରଫେସନ ହରେଇବ। ତା ମାନେ କଣ? ତମେ ଆଇନଗତ ତମର ଯୋଉ ଲାଇସେନ୍ସ ରହିଛି, ତାକୁ ରଦ୍ଦ କରି ଦିଆଯିବ।
ତାହା ଏକ ନିର୍ଦ୍ଦେଶ।
ସେଟା କଣ ଭୟ ନୁହେଁ?
ନାଇଁ, ଆପଣ କାହାକୁ ଧମକ ଦେଇପାରନ୍ତି, ମୁଁ କାହାକୁ ଧମକ ଦେଇପାରେ, ପୋଲିସ କାହାକୁ ଧମକ ଦେଇପାରେ, ଗୁଣ୍ଡା କିଏ ଧମକ ଦେଇପାରନ୍ତି। କୋର୍ଟ କେମିତି ଧମକ ଦେବେ? କୋର୍ଟ ପୁରା ସାକ୍ରେଡ, ସେ ପୁରା ନ୍ୟାୟମୂର୍ତ୍ତି ବସିଛନ୍ତି। ଆପଣମାନେ ତାଙ୍କୁ କୋର୍ଟକୁ ସମ୍ବୋଧନ କରନ୍ତି, ନ୍ୟାୟମୂର୍ତ୍ତିକୁ ସମ୍ବୋଧନ କରି କାମ ଆରମ୍ଭ କରନ୍ତି। ସେମାନେ କଣ ଆମ ଭଳି ହେଇଛନ୍ତି, ଏମିତି ଧମକ ଦେବେ କଥା କଥାକରେ?
ଇଣ୍ଟରପ୍ରିଟେସନ ନେଲେ ଚଳିବ ନାହିଁ। ଅର୍ଡରର ନିଜର ଇଣ୍ଟରପ୍ରିଟେସନ ଅଛି। ଅର୍ଡରର ନିଜର ଇଣ୍ଟରପ୍ରିଟେସନରେ ସେ ଆମକୁ କହିଛନ୍ତି, ତମେ ଯଦି ଆନ୍ଦୋଳନ ବନ୍ଦ ନ କରିବ, ତମ ବୃତ୍ତି ହରେଇବ, ତମ ଆମଦାନୀ ହରେଇବ। ଆମେ ସେଟାକୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଛନ୍ତି।
ତ ଆପଣ ୟାକୁ ଖାତିର କରନ୍ତୁ ନାହିଁ।
ଆମେ ସେ ଭୟଭୀତ ନୁହଁ।
Madam Monalisa Gotayat, quickly.
Good evening Manoranjan sir. ଦେଖନ୍ତୁ, ଯିଏ ପ୍ରଦୀପ ବାବୁ କହୁଥିଲେ, ମୁଁ ତାଙ୍କ କଥା ଶୁଣୁଥିଲି। ଗୋଟିଏ କଥା ହେଲା, ଆମେ ଯେତେବେଳେ ଲୟର୍ସ ଆସୋସିଏସନ ଗୋଟେ ଆଉ ପଶ୍ଚିମ ଓଡ଼ିଶାଙ୍କର ଯେଉଁ ଡିମାଣ୍ଡଟା କରୁଛନ୍ତି, ଏଇଟା କେତେ ଦୂର ଜଷ୍ଟିଫିକେବଲ୍, ମାନେ କେତେ ଦୂର ନ୍ୟାୟ, ଏଇଟାକୁ ପ୍ରଥମେ ଚିନ୍ତା କରିବା ଦରକାର ଅଛି। ଯଦି ପ୍ରଦୀପ ସାର୍ ଜାଣିଥିବେ ତାଙ୍କୁ, ଏବେ ତ ସୁପ୍ରିମକୋର୍ଟ କହିଲେ, ବଟ୍ ପୂର୍ବରୁ ଆପଣ ଯଦି ଜାଣିଥିବେ, 2020ରେ ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ବି କହିଥିଲା କି ଏଇ ମ୍ୟାଟରଟାକୁ ନିଜ ନିଜ ଭିତରେ ସଲ୍ଭ କରିଦିଅ। ଏଇ ମ୍ୟାଟରଟା ଏତେ ମାନେ ଯେଉଁ ସ୍ଥାୟୀ ବେଞ୍ଚର ତାଙ୍କର ଯେଉଁ ଡିମାଣ୍ଡଟା ଅଛି, ସ୍ଥାୟୀ ବେଞ୍ଚ କ'ଣ ପାଇଁ? ଗୋଟେ ଲୋକ ପାଖରେ ଡୋର ଷ୍ଟେପ୍ରେ ଜଷ୍ଟିସ୍ କେମିତି ପହଞ୍ଚିବ, ସ୍ପିଡି ଜଷ୍ଟିସ୍ ସିଷ୍ଟମ ପହଞ୍ଚିବ, ସେଇଥିପାଇଁ ସେମାନଙ୍କର ଯେଉଁ ସ୍ଥାୟୀ ବେଞ୍ଚଟାକୁ ସେମାନେ ଡିମାଣ୍ଡ କରୁଛନ୍ତି। ଏଠି ଦେଖନ୍ତୁ, ଆଜିର ଡେଟ୍ରେ ଯଦି କୁହାହବ, ଜଣେ ଲୋକ ଯେଉଁ ଭର୍ଚୁଆଲ କୋର୍ଟ ହେଇଗଲା, ବୋଧେ ସେଇଟା ସବୁଠୁ ଭଲ ଡୋର ଷ୍ଟେପ୍ରେ ଗୋଟେ ଜଷ୍ଟିସ୍ ପହଞ୍ଚିବା ପାଇଁ। ଯେତେବେଳେ ଆମେ ରାୟଗଡ଼ାର ଲୋକ ଜଣେ ହାଇକୋର୍ଟରେ ଭିସି ମାଧ୍ୟମରେ ନିଜ ଆପିୟର କରିପାରୁଛି, ଜଷ୍ଟିସକୁ ଆଡ୍ରେସ୍ କରିପାରୁଛି, ଲୋକର ଯାହା ଜଷ୍ଟିସ୍ ଦରକାର ସେ ଯଦି ଭର୍ଚୁଆଲ ମାଧ୍ୟମରେ କରିପାରୁଛି, ଏଇ ଯେଉଁ ଜିନିଷ ଜଷ୍ଟିଫିକେସନ ଗୋଟେ ୱାର୍ଡର ଆମେ ମୁଁ ଭାବେ ଦ ଇକ୍ୱାଲିଟି ଯେତେବେଳେ ଆମେ କଥାକୁ ଗୋଟେ ଲୋକକୁ ଜଷ୍ଟିସ୍ ପହଞ୍ଚିବା ପାଇଁ।
ନାଇଁ, କୋର୍ଟ ହବ କି ନାହିଁ, ବେଞ୍ଚ ହବ କି ନାହିଁ, ସେଇଟା ତ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ କଥା ହେଉଛି ଯେ ସୁପ୍ରିମକୋର୍ଟ ଧମକ ଦେଇଛନ୍ତି ବୋଲି ପ୍ରଦୀପ ବାବୁ କହୁଛନ୍ତି। ଏକୁ ଆପଣ ଧମକ ବୋଲି ଭାବୁଛନ୍ତି କି ନାହିଁ?
ଶୁଣନ୍ତୁ, ସୁପ୍ରିମକୋର୍ଟକୁ ଯଦି ଗୋଟେ ଅନରେବୁଲ ଆମର ସୁପ୍ରିମକୋର୍ଟକୁ ଯଦି ଗୋଟେ ଆଡଭୋକେଟ୍, ଏଟାକୁ ଆଡଭୋକେଟର କଥାବାର୍ତ୍ତା ମୁଁ ଶୁଣୁଥିଲି, ସେ ଯଦି ଏଇ ଟାଇପ୍ର ଇଣ୍ଟରପ୍ରିଟେସନ ଲାଙ୍ଗୁଏଜ କରିବେ, ତାହେଲେ ୟାଠୁ ଦୁଃଖର ବିଷୟ କିଛି ନାହିଁ। କାହିଁକି ନା ଆମେ ସମସ୍ତେ ଗୋଟେ ମାନେ ଜଷ୍ଟିସ୍ ସିଷ୍ଟମକୁ ପ୍ରଥମେ ଓକିଲମାନେ ସମ୍ମାନ ଦେବା ଦରକାର ଅଛି। ଆଣ୍ଡ ଅନରେବୁଲ ସୁପ୍ରିମକୋର୍ଟକୁ ତ ନିହାତି ମାତ୍ରାରେ ଆମେ ଯେଉଁ କହନ୍ତି ଅନରେବୁଲ ହେବା କଥା। ଏଠି ଆପଣ କହିଲେ, ଗୋଟିଏ ଖାଲି କହିଦେଉଛି ମନୋଜ, ଯଶବନ୍ତ ସିଂ କମିଶନ ରିପୋର୍ଟଟାକୁ ସେମାନେ ଟିକେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ମୁଁ ଦେଖୁଥିଲି ଲାଷ୍ଟ ଡିସ୍କସନ ବହୁତ ଓଭରଅଲ୍ ପ୍ରିଭିୟସର ମଧ୍ୟ ଯଶବନ୍ତ ସିଂ କମିଶନ ରିପୋର୍ଟଟାକୁ ସୁପ୍ରିମକୋର୍ଟ ମଧ୍ୟ ଆନାଲିସିସ୍ କରନ୍ତି। ଆପଣ ଦେଖନ୍ତୁ, ପାଞ୍ଚଟା ଜାଗାରେ ମଧ୍ୟ ସ୍ଥାୟୀ ବେଞ୍ଚରେ ଅଛି। ସେଠି କହିଛନ୍ତି 600, 700ରୁ 800 କିଲୋମିଟର ଡିଷ୍ଟାନ୍ସ ହେଉଥିବ। ଆପଣ ମୋତେ କୁହନ୍ତୁ, ଭୁବନେଶ୍ୱରରୁ ସମ୍ବଲପୁର, କଟକରୁ ସମ୍ବଲପୁର ଡିଷ୍ଟାନ୍ସ କେତେ ହେଉଛି? ଯଦି ଆମେ ପର୍ଟିକୁଲାର ଯଶବନ୍ତ ସିଂ କମିଶନ ରିପୋର୍ଟଟାକୁ ମଧ୍ୟ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, କହୁଛନ୍ତି ଆମକୁ ସ୍ଥାୟୀ ବେଞ୍ଚ ଦରକାର। ଗୋଟେ ଏଇଟା ଯୋଉ କହନ୍ତି ଗୋଟେ ପାଗଳାମି।
ନା, ଭିନ୍ନ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଯେ ସୁପ୍ରିମକୋର୍ଟ ଓକିଲମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ କି ନାହିଁ?
ଆବସଲ୍ୟୁଟଲି, ଏଇଟା ପୁରା ହାୟର ପାୱାର। ସୁପ୍ରିମକୋର୍ଟ କାହାକୁ ଅର୍ଡର ଦେଇପାରିବେନି ମତେ ପଚାରୁନାହାନ୍ତି, ସେ ପଚାରୁନାହାନ୍ତି ଆପଣ ତାଙ୍କୁ କି supreme court, honourable supreme court, ସର୍ବୋଚ୍ଚ ନ୍ୟାୟକର୍ତ୍ତା କାହାକୁ ଅର୍ଡର ଦେଇପାରିବେନି। ଆଉ ତାଙ୍କ ଅର୍ଡରକୁ ଯେମିତି ସିଏ କହିଲେ ଦୁଇଟା ବେଞ୍ଚରେ ବସିଛି, ଆମେ ତିନିଟା ବେଞ୍ଚ
ସେ ତ ବହିଦାର କହୁଛନ୍ତି ଏକପାଖିଆ ଅର୍ଡର ଦିଆହେଇଛି।
ଏକ ତରଫା ଆପଣଙ୍କୁ ଅର୍ଡର, ଆପଣଙ୍କୁ ଡେଟ୍ ଆସିଥିବ, ଆପଣ ଯାଇନଥିବେ, ସୁପ୍ରିମକୋର୍ଟର ଅର୍ଡରକୁ ଆପଣ ସିଏ କହିଲେ ମୁଁ ଚ୍ୟାଲେଞ୍ଜ କରିବି। ଚ୍ୟାଲେଞ୍ଜ କରିବା ପାଇଁ there is a review petition, ଆପଣ ଫାଇଲ୍ କରିପାରିବେ, ଆପିଲ୍ କରିପାରିବେ। ଆପଣ ସେକେଣ୍ଡ ଦୁଇଟା ବେଞ୍ଚରେ ହେଇଛି, ତୃତୀୟ ବେଞ୍ଚ, କିନ୍ତୁ ଆପଣ ସଲବି ମ୍ୟାଣ୍ଡେଟୋରୀ, ଆପଣ ତାଙ୍କ ଅର୍ଡରକୁ ବାଧ୍ୟ ମାନିବା ପାଇଁ। ଏମାନେ କିଏ? ଓକିଲ ମାନେ। ଆମେ ପରା କଣ୍ଟେମ୍ପ୍ଟ ଅଫ କୋର୍ଟ ହବ ଆମ ନାଁରେ।
ତ ଯଦି ଓକିଲମାନେ 1600 ଓକିଲ ପଶ୍ଚିମ ଓଡ଼ିଶାର ଲାଇସେନ୍ସକୁ ସରେଣ୍ଡର କରିଦେବେ, ତ କ'ଣ ହବ କନସିକ୍ୱେନ୍ସ ବୋଲି ଆପଣ ଭାବୁଛନ୍ତି?
Is there any justification? ସେମାନେ ଜଷ୍ଟିଫିକେସନ କରିପାରିବେ ପ୍ରଥମେ?
ନା, ମୁଁ ପ୍ରଫେସନ କରିବିନି।
ନିଜକୁ ନେଇକି ଯୁକ୍ତି?
ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ କହିବେ, ଆମେ ଆଜିଠାରୁ ଆମ ପ୍ରଫେସନକୁ ଛାଡ଼ିଦେବୁ। ତାପରେ ସୁପ୍ରିମକୋର୍ଟ କ'ଣ କରିପାରିବେ?
ନୋବେଲିଟି ଅଫ୍ ଏ ପ୍ରଫେସନ, ଯେତେବେଳେ ଆମେ ଗୋଟେ ଓକିଲ କହିବ ମୁଁ ପ୍ରଫେସନ ଛାଡ଼ିଦେବି, ସୁପ୍ରିମକୋର୍ଟ ଏଠି କ'ଣ କହିବ?
ନାଇଁ, ଲାଇସେନ୍ସକୁ ଆମେ ସରେଣ୍ଡର କରିବାର ଅଧିକାର ଆମର ଅଛି କି ନାହିଁ?
ଛାଡ଼ି ସେମାନେ କରନ୍ତୁ,
ପୁରା କୋର୍ଟ ବ୍ୟବସ୍ଥା ପାରାଲାଇଜ ହେଇଯିବ କି ନାହିଁ?
ସେମାନେ ନାଇଁ, କୋର୍ଟର ପାରାଲିସିସ୍ କେବେ ହବନି। ଗୋଟିଏ ଜାଗାରେ ଏମାନେ ଯଦି 1600, ଆପଣ କ'ଣ ଭାବୁଛନ୍ତି ଏଇ 1600 ମାନେ ଗୋଟିଏ ମତରେ ଗୋଟିଏ ଇଏରେ ଷ୍ଟ୍ରିପ୍ ଅଫ୍ ହେଇକି ରହିବେ? କେବେ ରହିବେନି। ଏ ଭିତରୁ ଆପଣ ଦେଖିବେ, କାରଣ ଲିଗାଲ ସିଷ୍ଟମରେ ଯେତେବେଳେ ଅନରେବଲ ସୁପ୍ରିମକୋର୍ଟ ପାଖେ ଏମାନଙ୍କୁ ଯିବେ, ଏମାନେ ସେ ଆଡ୍ରେସ୍ କରିବେ ତାଙ୍କ କହିବା କଥା ଅନୁସାରେ, ସେଠି ସେମାନେ ହାର ମାନିବେ। ଆଉ ଏମାନଙ୍କର କହିବା କଥା ଏମାନେ କେବେ ବି ଯାହା ବର୍ତ୍ତମାନ କହୁଛନ୍ତି ତାକୁ କଣ୍ଟିନ୍ୟୁ କରିପାରିବେ କି?
କେମିତି ହାର ମାନିବେ ବୋଲି ଆପଣ
ମୁଁ ତ ଏଠି ଚ୍ୟାଲେଞ୍ଜ କରିପାରିବେ ନାହିଁ।
କାହିଁକି କରିପାରିବେନି?
କାହିଁକି? ସେମାନେ ମଧ୍ୟ ସୁପ୍ରିମକୋର୍ଟର, କାରଣ ସେମାନଙ୍କ ମୁଣ୍ଡରେ ମଧ୍ୟ ଗୋଟେ କନସାଇନ୍ ଅଛି, କନସିୟସନେସ୍ ଅଛି। ପରିଣାମ ଆପଣ କହିଲେ କନସିକ୍ୱେନ୍ସି, ଯଦି ଗୋଟେ ଓକିଲ ଗୋଟେ ଓକିଲ
କଣ ପରିଣାମ ହବ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ 1600 ଓକିଲ ମାନିବେନି ଏବଂ ଲାଇସେନ୍ସକୁ ସରେଣ୍ଡର କରିବେ, କଣ ଆପଣ ଭାବୁଛନ୍ତି ପରିଣାମ ହବ ବୋଲି?
ଏଇଟା ତାଙ୍କର କ'ଣ କହିଲେ, it is a kind of ପିଲାଳିଆମି। ଏମାନେ କେବେ ବି ସରେଣ୍ଡର କରିବେନି। ମନୋରଞ୍ଜନ ସାର୍, ମୁଁ ଆପଣଙ୍କୁ ଏଇ ଟିଭିରେ ଏଇଠି କହିକି ଯାଉଛି, ସେମାନେ କେବେ ବି ସରେଣ୍ଡର, କାରଣ ଗୋଟେ ଲୟର ଜାଣିଥାଏ ତା ପ୍ରଫେସନ ପ୍ରତି କେତେ ଲୟାଲିଟି ଅଛି ଆଉ କେତେ ନୋବେଲ ମୁଁ ରଖିବି ମୋ ପ୍ରଫେସନ।
ନାଇଁ, ଯଦି ସୁପ୍ରିମକୋର୍ଟ କହିବେ ଲାଇସେନ୍ସ ରଦ୍ଦ କରିଦିଆଯିବ, ଏକପାଖିଆ ଶୁଣାଣି ହେଇଛି, 1600 ଓକିଲ କହିବେ ଆମେ ଆଉ ଲାଇସେନ୍ସ ଆପଣ ଆମେ ଆଗରୁ ଦେଇଦଉଛୁ, ଆପଣ ଆମ ଲାଇସେନ୍ସକୁ ରଦ୍ଦ କରିଦିଅନ୍ତୁ, ଆମେ କାମ କରିବୁ ନାହିଁ। 1600 ଓକିଲ ଯଦି କଲେକ୍ଟିଭଲି ଗୋଟେ ଡିସିସନ ନିଅନ୍ତି, ସୁପ୍ରିମକୋର୍ଟ କ'ଣ କରିପାରିବେ?
ସୁପ୍ରିମକୋର୍ଟ କ'ଣ କରିପାରିବେ? ସେମାନେ ଆଗେ ସରେଣ୍ଡର କରନ୍ତୁ। There is a provision also. ସେମାନେ ଯିବେ, ତାଙ୍କର ବାର ଆକ୍ଟ ଯେଉଁଟା ଆମର ଅଛି, ବେୟାର ଆକ୍ଟ ଅଛି, ଆମର ଆଡଭୋକେସି ଆକ୍ଟଟାକୁ ଫଲୋ କରିବେ। ସେମାନଙ୍କ ଉପରେ କ'ଣ ହେବ, that is a part of ଆପଣ ଆଉ ଗୋଟେ ଦେଖିବେ ଫର୍ଦର କ'ଣ। ସେମାନେ ପ୍ରଥମେ ଲାଇସେନ୍ସ ସରେଣ୍ଡର କରନ୍ତୁ, ତାଙ୍କର ଆକ୍ସନ୍ ପ୍ରଥମେ ହଉ, ତାପରେ ରିଆକ୍ସନ୍ ଆପଣ ଦେଖିବେନି। ଏଇଟାକୁ ଆପଣ କହିଲେ 2020ରୁ ତାକୁ ସୁପ୍ରିମକୋର୍ଟ ଚାନ୍ସ ଦେଉଛନ୍ତି କି ତାଙ୍କ ଭିତରେ ଗୋଟେ ହେଇଯାଉ ସେଟଲମେଣ୍ଟ, କାରଣ this things are not ଆପଣ 2000 ଆପଣ ଯଦି ପଢ଼ିବେ ଏଇ ଡିସ୍କସନ୍ ପର୍ଟିକୁଲାର ଆଜିର ଡିବେଟ୍ ଉପରେ, ଆପଣ ଦେଖିବେ କମିଶନର ଯେଉଁଟା ଯଶବନ୍ତ ସିଂ କମିଶନ ରିପୋର୍ଟ ଏବେ ବି ପଡ଼ିକି ରହିଛି ଉତ୍ତରପ୍ରଦେଶରେ, ଯୋଉଠିକି ଆପଣ ଜାଣିଛନ୍ତି ହାଇଏଷ୍ଟ ଡିଷ୍ଟାନ୍ସ, ଆପଣ ସେଠି 800 900 କିଲୋମିଟର ଲୋକ ଡେଲି ଯାଉଛନ୍ତି up and down for the justice system ପାଇଁ। ଏଠି ଆପଣଙ୍କର ଡିଷ୍ଟାନ୍ସ କେତେ ଅଛି? ଗୋଟେ ରହିବା କଥା ହେଲା ଗୋଟେ ରାଇଟନେସ୍ ଅଫ୍ ମୁଁ ଗୋଟେ ଯେତେବେଳେ ଗୋଟେ ଜଜମେଣ୍ଟ କହୁଛି କିମ୍ବା ଗୋଟେ କଥା କହୁଛି, ସେ କଥାରେ କେତେ ଭ୍ୟାଲୁ ଅଛି, କେତେ ଆମର କଥାଟା କେତେ ଲୋକମାନେ ଗ୍ରହଣ କରିବେ, କେତେ ସେ ଜଜ୍ ଗ୍ରହଣ କରିବେ, କେତେ ଜଷ୍ଟିସେବଲ ସେ କଥା, ସେଟାକୁ ପ୍ରଥମେ ଆଲୋଚନା କରିବା ଦରକାର ଅଛି।
ଶ୍ରୀଯୁକ୍ତ ବହିଦାର, ଆପଣଙ୍କ କଥାକୁ କାହିଁକି ସୁପ୍ରିମକୋର୍ଟ ଗ୍ରହଣ କରୁନାହାନ୍ତି? କାହିଁକି କନଭିନ୍ସ ହଉନାହାନ୍ତି ଯେ ଆପଣମାନେ ଯାହା କହୁଛନ୍ତି ଠିକ କହୁଛନ୍ତି ବୋଲି? କାହିଁକି ଏକତରଫା ଭାବରେ ନିର୍ଦ୍ଦେଶ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର କଥା, କୌଣସି ସ୍ୱାର୍ଥପର ଚେତନାକୁ ନେଇକି ଆମ ଆନ୍ଦୋଳନ ବନ୍ଦ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଏଇ ବାବଦରେ ଆଗରୁ ସେଇ ଜଷ୍ଟିସ କାଉଲଙ୍କ କୋର୍ଟରେ ମୋକଦ୍ଦମା କଣ୍ଟେମ୍ପ୍ଟ ପ୍ରୋସିଡିଂ ଚାଲିଥିଲା ସମୟରେ ଜଷ୍ଟିସ କାଉଲ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ଯାଇକି ସେଠି ଏପିୟର କରିଥିଲେ। ସେତେବେଳେ କହିଥିଲେ, ଆପଣ ଆନ୍ଦୋଳନକୁ ବନ୍ଦ କରନ୍ତୁ, ଆମେ ଆପଣଙ୍କର ଯାହା ରିଡ୍ରେସ୍ ଅଛି, ଯାହା ପ୍ରୋବ୍ଲେମ ଅଛି, ତାକୁ ସଲ୍ଭ କରିବା ପାଇଁ ଡିଫରେଣ୍ଟ ଫୋରମ ତିଆରି ହେବ, ରିଡ୍ରେସାଲ ଫୋରମ ତିଆରି ହେବ ଏବଂ ଆପଣଙ୍କର ଫୋରମରେ ଆପଣ ଯାଇକି ଆପଣ ଯାହା ଦାବି କରୁଛନ୍ତି ସେଟା କହିପାରିବେ। ସେ ତାଙ୍କ କଥାରେ ପଡ଼ିକି ଆମେ ସେତେବେଳେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ତାପରେ ତାଙ୍କ ଅର୍ଡରକୁ ନ ମାନି ଓଡ଼ିଶା ହାଇକୋର୍ଟର ଯୋଉ ରିଡ୍ରେସାଲ ଫୋରମ ତିଆରି ହେବା କଥା, ସେ ଫୋରମ ଆଜି ପର୍ଯ୍ୟନ୍ତ ତିଆରି ହେଲା ନାହିଁ। ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶାଙ୍କୁ ଆମେ ବାରମ୍ବାର ବାରମ୍ବାର ଆବେଦନ କଲୁ ଯେ ଆମକୁ ମିଶିବା ପାଇଁ ସମୟ ଦିଆଯାଉ, ଆମକୁ ଭେଟିବା ପାଇଁ ସମୟ ଦିଆଯାଉ। ବାରମ୍ବାର ବାରମ୍ବାର କହିଲା ପରେ ମଧ୍ୟ ଆମକୁ ସମୟ ଦିଆଗଲାନି। ଏପରିକି ସମ୍ବଲପୁରରେ ଏକ ମୂର୍ତ୍ତି ଉନ୍ମୋଚନରେ ମଧ୍ୟ ମୁଖ୍ୟ ବିଚାରପତି ଆସିଥିଲେ। କିନ୍ତୁ ଏ ସଙ୍ଗୀନ ମାମଲାରେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ସମୟ ମାଗିଲୁ, ସେମାନେ ସମୟ ଦେଲେ ନାହିଁ। ଆମେ ବାଧ୍ୟ ହେଇକି ଭୁବନେଶ୍ୱର ଚାଲ ଚିଫ ମିନିଷ୍ଟରଙ୍କ ଅଫିସକୁ ଯାଇକିରି ମନ୍ତ୍ରିମଣ୍ଡଳ ସହିତ ଆମେ କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ପରେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଆମେ ଯାହା ଏ ବିଷୟରେ ଜଣେଇଲୁ, ମୁଖ୍ୟମନ୍ତ୍ରୀ ସେ ବାବଦରେ ଯେତେବେଳେ ସଚେତନ ହେଲେ, ସେତେବେଳେ ହଠାତ୍ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ ଗୋଟେ ହଲଚଲ ସୃଷ୍ଟି ହେଲା, ହୁଏତ ସମ୍ବଲପୁରରେ ହାଇକୋର୍ଟ ହେଇଯାଇପାରେ। ସେ ହଲଚଲକୁ ନେଇକି ଏକତରଫା ଗୋଟେ ଏଫିଡେଭିଟ୍ ଫାଇଲ କରାଗଲା। ଅନ୍ୟ ଏକ ମାମଲାରେ ଏଫିଡେଭିଟ୍ ଫାଇଲ କରିକି ରେଜିଷ୍ଟ୍ରାର ଜେନେରାଲ ଏକତରଫା ଭାବରେ ଗୋଟେ ଏଫିଡେଭିଟ୍ ଦେଲେ। ସେ ଏଫିଡେଭିଟ୍ ତଥ୍ୟକୁ ନେଇକି ଓଡ଼ିଶା ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ଗୋଟେ ଅର୍ଡର ପାସ୍ କରିଦେଲେ। ସେ ଅର୍ଡର ପାସ୍ କଲା ପରେ ସେ ଅର୍ଡର ଆମ ପାଖକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମେ କେବଳ ଗଣମାଧ୍ୟମରୁ ସେ ଅର୍ଡର ବାବଦରେ କହୁଛୁ।
ଶ୍ରୀଯୁକ୍ତ ବହିଦାର, ବର୍ତ୍ତମାନ କଥା ହଉଛି, ଯଦି ସତରେ ସୁପ୍ରିମକୋର୍ଟ ଆପଣଙ୍କର ଲାଇସେନ୍ସକୁ ରଦ୍ଦ କରିଦିଅନ୍ତି, ତ ସତରେ କ'ଣ ଆପଣଙ୍କର 1600 ଓକିଲ ଲାଇସେନ୍ସକୁ ସରେଣ୍ଡର କରିଦେବେ? ସମସ୍ତେ ଆପଣଙ୍କ କଥାରେ ଏକମତ ହେଇଯିବେ?
ଆଗାମୀ ଦିନ କେବଳ 1600 ନୁହନ୍ତି ମନୋରଞ୍ଜନ ବାବୁ। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଯୋଉ ବୈଠକ ହେଇଥିଲା, ସେ ବୈଠକରେ କେବଳ ସମ୍ବଲପୁରର 1600 ନୁହଁ, ପଶ୍ଚିମ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିବେ। ଯୋଉ ଭଉଣୀ କଥା କହୁଥିଲେ ଯେ 1600 ସେମାନେ ସରେଣ୍ଡର କରିବେ କି, 1600 ନୁହେଁ, 16,000 ହେଇପାରେ। ସେ ସଂଖ୍ୟା କେତେ ଯେ ହେଇପାରେ, ସେ ସଂଖ୍ୟା କେତେ ଯେ ହେଇପାରେ, ଯେତେବେଳେ ସମୟ ଆସିବ ସେତେବେଳେ ଆମେ ତାକୁ
କିନ୍ତୁ ଶ୍ରୀଯୁକ୍ତ ବହିଦାର, ମୋର କ୍ୱେଶ୍ଚିନ୍ ହେଉଛି ଯେ ଆପଣଙ୍କର ଯେମିତି ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, ଲୋକଙ୍କର ଅଧିକାର ଅଛି କି ନାହିଁ ନ୍ୟାୟ ପାଇବା ପାଇଁ? ଆପଣ କେମିତି ନ୍ୟାୟ ବ୍ୟବସ୍ଥାକୁ ବନ୍ଦ କରିଦେବେ?
ଆପଣ ଗୋଟେ ଜିନିଷ କୁହନ୍ତୁ, ଆମେ ନ୍ୟାୟ ବ୍ୟବସ୍ଥାକୁ ବନ୍ଦ କରୁନାହୁଁ। ସପ୍ତାହକୁ ଅନଲି ବୁଧବାର ଦିନ ଆମେ ପିକେଟିଂ କରି ଗୋଟେ ସିମ୍ବଲିକ ଷ୍ଟ୍ରାଇକ୍ କରୁଛୁ। ଆଉ ଏ ଷ୍ଟ୍ରାଇକ୍ ବାବଦରେ ସୁପ୍ରିମକୋର୍ଟ ପାଖରେ ପ୍ରକୃତ ତଥ୍ୟ ଦିଆଯାଇ ନାହିଁ।
ତ ଆପଣ ଯଦି ବୁଧବାର ଦିନ ବନ୍ଦ କରିଦେବେ, ଆଗରୁ ତ ବହୁତ ଥର ବନ୍ଦ ହେଇଛି, ତ ବୁଧବାର ଦିନ ଯଦି ଜଣଙ୍କର ବେଲ୍ ଆପ୍ଲିକେସନ କୋର୍ଟକୁ ଯାଇଥାନ୍ତା, ସେ ଗୋଟିଏ ଦିନ ରହିବା ପାଇଁ ଜେଲରେ ବାଧ୍ୟ ହେଉଛନ୍ତି କି ନାହିଁ ବିନା କାରଣରେ?
ଆପଣଙ୍କ ଘରେ ଯଦି ଗୋଟେ ଫର୍ଣ୍ଣିଚର ତିଆରି କରିବାକୁ ପଡେ, ଜଙ୍ଗଲରେ ଗୋଟେ ଗଛ କାଟିବାକୁ ପଡେ। ଆପଣ ଯଦି କୌଣସି ସ୍ୱାର୍ଥ ହାସଲ କରିବାକୁ ପଡିବ, ଆପଣଙ୍କୁ କିଛି ନିସ୍ୱାର୍ଥପର ଭାବରେ କିଛି ବି ସାକ୍ରିଫାଇସ୍ କରିବାକୁ ପଡିବ।
ଆପଣମାନଙ୍କର ଓକିଲ ମାନଙ୍କର ଏଇଟା ଆନ୍ଦୋଳନ, ଗୋଟିଏ ଲୋକ ଅଧିକ ଦିନ ଜେଲରେ ରହିବ କି ନାହିଁ? ଯୋଉ ନ୍ୟାୟ ବ୍ୟବସ୍ଥା ତାକୁ ବୁଧବାର ଦିନ ଯୋଉ ନ୍ୟାୟଟି ମିଳିଥାନ୍ତା, ତାକୁ ଆଉ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡିବ କି ନାହିଁ? ଆଉ ବର୍ଷ ବର୍ଷ ଧରି ଏ ଆନ୍ଦୋଳନ ଚାଲିଛି ଏବଂ ଅନେକ ଲୋକ ଏ ଆନ୍ଦୋଳନରେ ପ୍ରଭାବିତ ହେଉଛନ୍ତି କି ନାହିଁ, ଶ୍ରୀଯୁକ୍ତ ବହିଦାର?
ଆନ୍ଦୋଳନରେ ପ୍ରଭାବିତ ହେବେ, ଆମେ ବି କ୍ଷତିଗ୍ରସ୍ତ ହଉଛୁ, ଲୋକେ ପ୍ରଭାବିତ ହେବେ, କିନ୍ତୁ କିଛି ଆମକୁ ସାକ୍ରିଫାଇସ୍ ନ କଲେ କିଛି ଆଗକୁ ମିଳିବ ନାହିଁ।
ତ ଏ ସାକ୍ରିଫାଇସ୍ କରିବା ପାଇଁ ସାଧାରଣ ଲୋକ ବାଧ୍ୟ, ଶ୍ରୀଯୁକ୍ତ ବହିଦାର?
ଶ୍ରୀଯୁକ୍ତ ବାଧ୍ୟ ନୁହଁ, ସେମାନେ ଆମ ସାଙ୍ଗରେ ଅଛନ୍ତି ଶହ ଶହ। ଆଜି ଆପଣ ବାଇଟ୍ ଦେଖନ୍ତୁ, ସମ୍ବଲପୁରରେ ଯୋଉ ଧାରଣା ଦିଆଯାଇଥିଲା, ସେ ଧାରଣାରେ, ସେ ପିକେଟିଂରେ କୋଉମାନେ ସାମ୍ନାରେ ଥିଲେ?
ସାଧାରଣ ଲୋକ।
ଜନସାଧାରଣ ସାମ୍ନାରେ ଥିଲେ।
ଓକେ ମ୍ୟାଡାମ ମୋନାଲିସା, ସାଧାରଣ ଲୋକ ବି ସମର୍ଥନ କରୁଛନ୍ତି ପଶ୍ଚିମ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ହଉ।
ଆମେ କେବଳ ଓକିଲମାନେ ନଥିଲୁ।
ଏ କେବଳ ଓକିଲମାନଙ୍କର ଆନ୍ଦୋଳନ ନୁହେଁ, ତେଣୁ ଲୋକମାନେ ବି ସାମିଲ ହେଲେଣି। 16,000 ଓକିଲ, ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ହୁଏତ ନିଷ୍ପତ୍ତି ନେବେ, ଆମ ଲାଇସେନ୍ସକୁ ଆମେ ସରେଣ୍ଡର କରିଦେବୁ ଯଦି ସୁପ୍ରିମକୋର୍ଟ ଆମ ଉପରେ ଆକ୍ସନ ନେବେ।
ମନୋରଞ୍ଜନ ସାର୍, ପ୍ରଦୀପ ବାବୁଙ୍କୁ କୁହନ୍ତୁ, ଗୋଟେ ପିକ୍ଚର କ୍ଲିୟର କରନ୍ତୁ, ଆକ୍ଚୁଆଲି ପଶ୍ଚିମ ଓଡ଼ିଶା ଲୋକମାନେ କ'ଣ ଚାହୁଁଛନ୍ତି? ସେମାନେ କ'ଣ ଷ୍ଟ୍ରାଇକ୍ କରିବା ତାଙ୍କର ଇଣ୍ଟେନସନ୍? ଗୋଟେ ଓକିଲର ଧର୍ମ ହେଲା କେମିତି ମୁଁ ଶୀଘ୍ର ଜଷ୍ଟିସ୍ ଦେବି ଲୋକମାନଙ୍କୁ। It is kind of service, ଯୋଉଟାରେ ଆପଣଙ୍କର ଓକିଲ ଆଉ ଗୋଟେ ଡକ୍ଟରଙ୍କ ସର୍ଭିସ୍ କୁହାଯାଏ। ଏଇଟା ହେଲା ଜନମଙ୍ଗଳକାରୀ। ଆମର କୌଣସି ନିଜର ପର୍ସନାଲ ସ୍ୱାର୍ଥ ନଥାଏ ଗୋଟେ ଓକିଲର ଆଉ ଗୋଟେ ଡକ୍ଟର, ତାର ଥାଏ କେବଳ ଆମେ କେମିତି ସେବା କରିବୁ। ଆମର ଯେତେବେଳେ ଲ ପାଠ ପଢୁଥିଲୁ, ଆମକୁ ପ୍ରଥମେ କୁହାହେଇଥିଲା କି ଆମେ କେମିତି ଲୋକଙ୍କୁ ଗୋଟେ ଘର ପାଖରେ ଡୋର ଷ୍ଟେପ୍ରେ ସେବା ପହଞ୍ଚେଇବୁ, ଜଷ୍ଟିସ୍, ନ୍ୟାୟ ସେବା ପହଞ୍ଚେଇବୁ। ସେଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ମୁଁ ଏବେ ଯାଏଁ ବୁଝିପାରୁନି ଆଙ୍କର ଆକ୍ଚୁଆଲି ଡିମାଣ୍ଡ କ'ଣ ଅଛି। ଆଙ୍କର ଡିମାଣ୍ଡଟା ଏବେ ଯାଏଁ ସେ କ୍ଲିୟର ପିକ୍ଚର କରିନାହାନ୍ତି। ଆମେ ଖାଲି ଷ୍ଟ୍ରାଇକ୍ କରିବୁ, ଆମେ ସରେଣ୍ଡର କରିବୁ, ଆମକୁ ଯଦି ସୁପ୍ରିମକୋର୍ଟ ଆମକୁ ୱାର୍ଣ୍ଣିଂ ଦେଉଛନ୍ତି, ଆମେ ତାକୁ this kind of ଯେଉଁ ୱାର୍ଡ ସେମାନେ ୟୁଜ୍ କରୁଛନ୍ତି, ମୁଁ ଭାବିପାରୁନି ଏଠି ଆଜି ଯେଉଁ ସେମାନେ କଥା କହୁଛନ୍ତି ସେଟା କାଲିକି ସେଇ ୱାର୍ଡସରେ ସେମାନେ ହେବେ। କାରଣ ତାଙ୍କ ଭିତରେ ମୋର ପ୍ରଥମ କଥା ରହିକି ମୁଁ କେମିତି ଜଷ୍ଟିସ୍ ଦେବି। ପଶ୍ଚିମ ଓଡ଼ିଶା ଲୋକଙ୍କର ଯଦି ଜଷ୍ଟିସ୍ ଦେବା ଓକିଲମାନଙ୍କର ମନୋବୃତ୍ତି ଅଛି, ତାହେଲେ ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଆପଣଙ୍କର ଯେଉଁ କହନ୍ତି ପିଲାଳିଆମି ଭଳିଆ ଯେଉଁ ଡିସ୍କସନ୍ ଶୁଣୁଥିଲି, ଆମେ ଯାଇଥିଲୁ ଓଡ଼ିଶା ହାଇକୋର୍ଟ କରିଥିଲେ, ଆପଣ ବର୍ତ୍ତମାନ ସୁପ୍ରିମକୋର୍ଟରେ କ'ଣ କହିଲେ? ସୁପ୍ରିମକୋର୍ଟରେ ଆପଣଙ୍କୁ ଯେଉଁ ଗାଇଡାନ୍ସ ଅଛି, ଯେଉଁ ଗାଇଡଲାଇନ୍ସ ଅଛି, ତାକୁ ପ୍ରଥମେ ଫଲୋ କରେ। ସେ କହିଛନ୍ତି this things are nonsense. ଆପଣ ପ୍ରଥମେ ସେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ରୁ ଉଠିକି ନିଜ ପ୍ରଫେସନକୁ ପ୍ରଥମେ ମେଣ୍ଟେନ୍ କରନ୍ତୁ, ପ୍ରଫେସନରେ ଜଷ୍ଟିସ୍ ଦିଅନ୍ତୁ। ଆପଣଙ୍କର ଯଦି ଏତେ ଲୋକମାନଙ୍କ ପାଇଁ କାନ୍ଦୁଛନ୍ତି, ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ଇଏ ହେଉଛନ୍ତି, there is a lots of way ହେଇଯାଇଛି ବର୍ତ୍ତମାନ ଜଷ୍ଟିସ୍ ଦେବା ପାଇଁ। ଆପଣ ଜାଣିଛନ୍ତି, କୋରାପୁଟର ଗୋଟେ ଲୋକ ଭର୍ଚୁଆଲି ବର୍ତ୍ତମାନ ସେ ଜଷ୍ଟିସ୍ ପାଉଛି ଥ୍ରୁ the high court. ହାଇକୋର୍ଟରେ କୌଣସି ଲୋକ ଆସିବା ମ୍ୟାଣ୍ଡେଟୋରୀ ନୁହେଁ। ମନୋରଞ୍ଜନ ସାର୍, ଆପଣ ଦେଖନ୍ତୁ, ହାଇକୋର୍ଟରେ ଗୋଟେ ଆଡଭୋକେଟ ନିଜର ଆଡଭୋକେସି ମାଧ୍ୟମରେ କୋର୍ଟକୁ କନଭିନ୍ସ କରାଏ, ଜଷ୍ଟିସକୁ କନଭିନ୍ସ କରାଏ।
ଶ୍ରୀଯୁକ୍ତ ବହିଦାର, quickly ଆପଣଙ୍କର ଯେ ବର୍ତ୍ତମାନ ସମୟରେ କୋଭିଡ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ଭର୍ଚୁଆଲ କୋର୍ଟ ଚାଲିଛି, ସୁପ୍ରିମକୋର୍ଟ ମଧ୍ୟ ଭର୍ଚୁଆଲ କୋର୍ଟରେ ବିଶ୍ୱାସ କରୁଛନ୍ତି, ତ ବର୍ତ୍ତମାନ ଗୋଟେ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ଅଛି କି ଟେକ୍ନୋଲୋଜି ଯୁଗରେ?
ସେଠି କୌଣସି ପାର୍ଟି ଆସନ୍ତିନି। The first ଯୋଉଟା ଜାଣିବା କଥା। Where is the problem? ବର୍ତ୍ତମାନ ପ୍ରୋବ୍ଲେମଟା କୋଉଠି ଅଛି?
ଦେଖନ୍ତୁ, ଆପଣ ଭର୍ଚୁଆଲ କୋର୍ଟ କଥା କହୁଛନ୍ତି, ଆପଣ ଯୋଉ ଭର୍ଚୁଆଲ କୋର୍ଟ କଥା କହୁଛନ୍ତି, ସେ ବାବଦରେ ମୁଁ ସଫେଇ ଦେବାକୁ ଚାହେଁ।
Quickly, ଶ୍ରୀଯୁକ୍ତ ବହିଦାର।
ଯଦି ଭର୍ଚୁଆଲ କୋର୍ଟରେ ପ୍ରାକ୍ଟିସ କରି ହୁଅନ୍ତା, ତାହେଲେ ଆପଣ ଯୋଉ ସୁପ୍ରିମକୋର୍ଟର ଅର୍ଡର କଥା କହୁଛନ୍ତି, ସେ ଅର୍ଡରକୁ ଆପଣ ନିଜେ ଯାଆନ୍ତୁ। ସେ ଅର୍ଡରରେ ସୁପ୍ରିମକୋର୍ଟ କହିଛନ୍ତି ଭାର୍ଚୁଆଲ କୋର୍ଟରେ ବର୍ତ୍ତମାନ ସମ୍ଭବ କିଛି ହେଇପାରୁଛି, ତେଣୁ ବାଇଫର୍କେସନ ଅଫ ହାଇକୋର୍ଟ ବର୍ତ୍ତମାନ ପାଇଁ ଗ୍ରାଉଣ୍ଡ ରିଏଲିଟି ନୁହଁ। ମୁଁ ସେଥିରେ ପ୍ରଶ୍ନ କରିବାକୁ ଚାହେଁ, ଯଦି ଭାର୍ଚୁଆଲ କୋର୍ଟରେ ସମସ୍ତେ ଯାଇପାରିବେ, ତାହେଲେ ଯୋଉମାନେ ଯାହା ଯାହାକୁ କଣ୍ଟେମନର କରାଯାଇଛି ଏ କେସରେ, ତାଙ୍କୁ ପର୍ସନାଲ ଆଟେଣ୍ଡାନ୍ସ ପାଇଁ କାହିଁକି କୁହାଯାଇଛି? ଯଦି ଭାର୍ଚୁଆଲି ସେମାନେ ଆପିୟର କରିପାରିବେ, ତାହେଲେ virtually
କିନ୍ତୁ ଗୋଟିଏ ସମୟ ଆସୁଛି ଯେତେବେଳେ ଟେକ୍ନୋଲୋଜି ଆମ ସମସ୍ୟାର ସମାଧାନ କରିଦେବ। ଫିଜିକାଲ ଡିଷ୍ଟାନ୍ସଟା ଗୋଟେ ଡିଷ୍ଟାନ୍ସ ନୁହେଁ। ଭର୍ଚୁଆଲି ଆପଣ ଯେକୌଣସି ଜାଗା ସହିତ କନେକ୍ଟ ହେଇପାରିବେ।
ବର୍ତ୍ତମାନ ଡୋରଷ୍ଟେପରେ ଜଷ୍ଟିସ୍ ପହଞ୍ଚିବା ପାଇଁ ବହୁତ ଗୁଡେ ୱେ କରାହେଲାଣି।
ତ ଏ ସମୟ ବଦଳି ଯାଇଛି। ଏଇ ନୂଆ କଥାକୁ, ଏଇ ରିଅଲିଟିକୁ ଆପଣମାନେ ସ୍ୱୀକାର କରିବେ କି?
ସେଇଥିପାଇଁ ମୁଁ ପ୍ରଶ୍ନ କରୁଛି। ସେଇଥିପାଇଁ ମୁଁ ପ୍ରଶ୍ନ କରୁଛି ଯେ ଯଦି ସୁପ୍ରିମକୋର୍ଟ ଜଷ୍ଟିସ ଯଦି ଭାର୍ଚୁଆଲି ସେ କୋର୍ଟ କରିବା ପାଇଁ କହୁଛନ୍ତି, ତାହେଲେ ନିଜେ କାହିଁକି ସେ ଅର୍ଡରରେ କହିଛନ୍ତି ସେମାନେ ପର୍ସନାଲି ଆପିୟର କରିବେ ବୋଲି?
ଆଜ୍ଞା, ଏଇଟା ହାଇକୋର୍ଟରେ ସମସ୍ତେ ଭର୍ଚୁଆଲି କରିପାରିବେ।
କଣ ପାଇଁ ଆପିୟର କରିବେ?
ଜୟପୁର ଓକିଲ ମଧ୍ୟ ଭର୍ଚୁଆଲି ଆଟେଣ୍ଡ କରିପାରିବ।
ଦ୍ୱିତୀୟ କଥା ହେଲା, ଯୋଉ ଭଉଣୀ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଆର୍ଗୁମେଣ୍ଟରେ ଅଛନ୍ତି, ସିଏ ଯଶୱନ୍ତ ସିଂ କମିଶନ ରିପୋର୍ଟ ପଢି ନାହାନ୍ତି।
ଏବେ ଦିଲ୍ଲୀରେ ଗୋଟେ କେସ୍ ଚାଲିଛି, ମୁଁ ଏଇଠି ଥାଇକି ଆପିୟର କରିପାରିବି।
300 କିଲୋମିଟର ଦୂରତା ବର୍ତ୍ତମାନ ପିଲାଳିଆ ଯଶୱନ୍ତ ସିଂ କମିଶନ ନ ପଢି ଏଭଳି ଦୁଃଖ
ଆପଣ ଶୁଣନ୍ତୁ, ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଆପଣ ଗୋଟିଏ ଲାଇନ କହିଲି, ଆପଣଙ୍କର 700ରୁ 800 କିଲୋମିଟର ଭିତରେ ଆପଣ ଡିଷ୍ଟାନ୍ସରେ ଆସୁଛନ୍ତି କି ପ୍ରଦୀପ ବାବୁ?
ଲୋକଙ୍କ ସ୍ୱାର୍ଥ ପଶ୍ଚିମ
ପ୍ରଦୀପ ବାବୁ, ଆପଣଙ୍କର କଟକରୁ ସମ୍ବଲପୁର କେତେ ଡିଷ୍ଟାନ୍ସ ହଉଛି?
ଭାବରେ
700ରୁ 800 କିଲୋମିଟର।
300 କିଲୋମିଟର ଉପରେ।
ଯଶବନ୍ତ ସିଂ କମିଶନ ରିପୋର୍ଟ ଆପଣ କ୍ଲିୟରଲି ପଢନ୍ତୁ।
କଟକରୁ ସମ୍ବଲପୁର 300 ଆପଣ ପଢି ନାହାନ୍ତି, ଆମେ ପଢି ସାରିଛୁ।
ଉତ୍ତରପ୍ରଦେଶ ବି ଏବେ ଅନେଇକି ବସିଛି, ସେଠି ଲୋକମାନେ ମକରିଂ କଲେଣି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ।
ଆମେ ଦୀର୍ଘ 40 ବର୍ଷ ସିଂ ରିପୋର୍ଟ ପଢୁଛୁ ଆମେ 330 40 ବର୍ଷ ହେଲା।
ଆପଣ ପଢନ୍ତୁ। କେତେ ଡିଷ୍ଟାନ୍ସ ଅଛି କଟକରୁ ସମ୍ବଲପୁର?
ଆମେ 300 300 300।
କେତେ କେସ୍ ପେଣ୍ଡିଂ ରହୁଛି? କେତେ ଆପଣଙ୍କର ରେଭିନ୍ୟୁ ସେଠୁ ଆସୁଛି? This things ଆର୍ ଯୋଉଟା ଆପଣ କହୁଛନ୍ତି କମିଶନ ରିପୋର୍ଟରେ ଅଛି।
ଆପଣ ଆମକୁ ପଚାରି ପାରିବେ ନାହିଁ, ଆପଣ ଆମଠୁ ତଦନ୍ତକାରୀ ସଂସ୍ଥା ନୁହନ୍ତି।
ଶୁଣନ୍ତୁ, ମୁଁ
ଓକେ,
ଆପଣଙ୍କୁ ଆନ୍ସର ମୁଁ
ତଦନ୍ତକାରୀ ରିପୋର୍ଟ ନାହିଁ, ମୁଁ
ଟିକେ ହଁ, ଶ୍ରୀଯୁକ୍ତ
ଦେବି ନାହିଁ।
ଆପଣଙ୍କୁ କହିଲି ଯଶବନ୍ତ ସିଂ କମିଶନ ରିପୋର୍ଟଟାକୁ ପଢନ୍ତୁ।
ବହିଦାର, ପ୍ଲିଜ ଆପଣ କଥା କହିଦିଅନ୍ତୁ, ମୁଁ ଶେଷ କରିବି। କୁହନ୍ତୁ ଶ୍ରୀଯୁକ୍ତ ବହିଦାର।
କୁହନ୍ତୁ।
ଆପଣଙ୍କର ଏ କେସ୍, ଆପଣଙ୍କର ଏ ଆନ୍ଦୋଳନ ଜାରି ରହିବ ଶ୍ରୀଯୁକ୍ତ ବହିଦାର?
ଏ ଆନ୍ଦୋଳନ ଆଜି ସିଏସସି ଅଣ୍ଡରରେ, ମିଳିତ କ୍ରିୟାନୁଷ୍ଠାନ କମିଟି ଅଣ୍ଡରରେ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନ ଯେମିତି ଚାଲିଥିଲା ଆଗକୁ ସେମିତି ଚାଲିବ।
ଯେମିତି ଚାଲିଥିଲା ଆନ୍ଦୋଳନ ସେମିତି ଚାଲିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବହିଦାର, ମ୍ୟାଡାମ ଗନ୍ତାୟତ।